ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ତ ଖରାଦିନ ଚାଲିଛି, ବହୁତ ଗରମ ମଧ୍ୟ ହେଉଛି। ମୁଁ ଭାବିଲି କ'ଣ ରେସିପି ବନେଇଲେ ଏଇ ଗରମ ଦିନରେ ଖାଇବାକୁ ଭଲ ଲାଗିବ। ଦେଖିଲି ଫ୍ରିଜରେ ଆମ୍ବ ଅଛି, ତ ମୁଁ ଆଉ ଡେରି ନକରି ଆମ୍ବର ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ବନେଇଲି। ଏଇ ଆଇସ୍କ୍ରିମ୍ ବନେଇବା ବହୁତ ସହଜ ଆଉ କମ୍ ଟାଇମ୍, କମ୍ ଜିନିଷରେ ବନିକି ପ୍ରିପେୟାର ହେଇଯାଇଥାଏ। ଆଉ ଆଇସ୍କ୍ରିମ୍କୁ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ଏଇ ଗରମ ଦିନରେ ଖାଇବାକୁ ପସନ୍ଦ କରନ୍ତି। ତ ଚାଲନ୍ତୁ, ଆମେମାନେ ଆମ୍ବ ଆଇସ୍କ୍ରିମ୍ ବନେଇବାର ପ୍ରୋସେସ୍ ଦେଖିନେବା। ତ ସେଥିପାଇଁ ପ୍ରଥମେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି। ଆମ୍ବ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିଲ୍ ସାଇଜ୍ର ଆମ୍ବକୁ ଭଲ ଭାବେ ଧୋଇକି ସଫା କରି ନେଇଛି। କିଛି ଟୁଟି ଫ୍ରୁଟି ନେଇଛି, ଗୋଟେ କପ୍ ହ୍ୱାଇଟ୍ ଫ୍ରେଶ୍ କ୍ରିମ୍ ନେଇଛି। ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି, ଆପଣମାନଙ୍କୁ ଏଇଟା ମାର୍କେଟରେ ଇଜିଲି ମିଳିଯାଇପାରିବ। ଆଉ କିଛି ଡ୍ରାଏ ଫ୍ରୁଟ୍ସ, ସେଥିରେ ଅଛି ପେସ୍ତା, ଆଲମଣ୍ଡ, କାଜୁ, ଆଉ 2ରୁ 3 ଚାମଚ ମିଲ୍କ ପାଉଡ଼ର ଆଉ ହାଫ୍ କପ୍ ସୁଗାର ପାଉଡ଼ର। ଏଇଟା ଆପଣ ଚାହିଁଲେ ଘରେ ବନେଇ ପାରିବେ, ନହେଲେ ଏଇଟା ମାର୍କେଟରେ ବି ମିଳିଯାଇପାରିବ। ପ୍ରଥମେ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇ ନେଇଛି। ମୁଁ ଏଇଠି ଯେମିତି ଦେଖେଇଛି, ସେଇ ଟାଇପ୍ର ଆପଣମାନେ ଛୁରୀ ସାହାଯ୍ୟରେ ଆମ୍ବକୁ କାଟି ନେବେ। ଏଇ ଟାଇପ୍ର କାଟିଲେ ଚାମଚ ସାହାଯ୍ୟରେ ଆମ୍ବକୁ ଚୋପାରୁ ଅଲଗା କରିବା ପାଇଁ ସୁବିଧା ହୋଇଥାଏ। ତ ଚାଲନ୍ତୁ, ଆମେ ଏବେ ସବୁ ଆମ୍ବକୁ କାଟିକି ପ୍ରିପେୟାର କରିନେବା। ମୁଁ ଏଇଠି ଆମ୍ବକୁ ଚୋପାରୁ ଭଲ ଭାବେ ଅଲଗା କରି ନେଇଛି। ତ ଆମ୍ବ ଗୁଡ଼ିକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ନେବା। ତ ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଆମ୍ବ ଗୁଡ଼ିକୁ ଦେଇଦେବି ଆଉ ତାକୁ ଭଲ ଭାବେ ଟିକେ ଗ୍ରାଇଣ୍ଡ କରିନେବି। ଆମ୍ବ ଦେଇସାରିଲା ପରେ ଆମେ ଏବେ ସେଥିରେ ମିଲ୍କ ପାଉଡ଼ରକୁ ଆଡ଼୍ କରିନେବା। ମିଲ୍କ ପାଉଡ଼ର ଆଡ଼୍ କରିସାରିଲା ପରେ ଆମେ ସେଥିରେ 3ରୁ 4 ଚାମଚ ପାଣି ଆଡ଼୍ କରିନେବା। ପାଣି ମୁଁ ଏଇଠି ଏଇଥିପାଇଁ ଆଡ଼୍ କରିଛି, କାହିଁକିନା ଆମର ଆମ୍ବ ଜୁସ୍ ଠିକ୍ ହେବନି ଆଉ ଭଲ ଭାବେ ଗ୍ରାଇଣ୍ଡ ମଧ୍ୟ ହେଇଯିବ। ତ ଚାଲନ୍ତୁ, ଆମେ ଏବେ ସବୁକୁ ଗ୍ରାଇଣ୍ଡ କରିନେବା। ମୁଁ ଏଇଠି ଗୋଟେ ବାଉଲ୍ ନେଇ ନେଇଛି, ସେଥିରେ ମୁଁ ରଖିଥିବା ହ୍ୱାଇଟ୍ କ୍ରିମ୍କୁ ଆଡ଼୍ କରିନେବି। ମୁଁ କ୍ରିମ୍ ୟୁଜ୍ କରିବା ପୂର୍ବରୁ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ତାକୁ ହ୍ୱାଇପିଂ କରିନେଇଥିଲି। ଏବେ ମୁଁ ସେଇ କ୍ରିମ୍ରେ ରଖିଥିବା ପାଉଡ଼ର ସୁଗାରକୁ ଆଡ଼୍ କରିନେବି। ମୁଁ ଏବେ ହ୍ୟାଣ୍ଡ ବ୍ଲେଣ୍ଡର ହେଲ୍ପରେ ସୁଗାର ପାଉଡ଼ରକୁ କ୍ରିମ୍ ସହିତ ଟିକେ ବିଟ୍ କରିନେବି। ଯଦି ଆପଣମାନଙ୍କ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ୱିସ୍କର ହେଲ୍ପରେ ବି ବିଟ୍ କରିପାରିବେ। ଆମର ଏବେ କ୍ରିମ୍ ରେଡ଼ି ହେଇସାରିଛି। ଆମେ ଆଗରୁ ପ୍ରିପେୟାର କରି ରଖିଥିବା ମ୍ୟାଙ୍ଗୋ ଜୁସ୍କୁ ଆଡ଼୍ କରିନେବା।
ତା ସହିତ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫ୍ରୁଟିକୁ ମଧ୍ୟ ଆଡ଼୍ କରିନେବା। ଏଇ ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫ୍ରୁଟି ଆଡ଼୍ କରିବା ଦ୍ୱାରା ଆମର ଆଇସ୍କ୍ରିମ୍ର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ ଆଉ ଖାଇବାକୁ ବହୁତ ଭଲ ଲାଗେ। ଏବେ ସବୁକୁ ଗୋଟେ ଚାମଚ ହେଲ୍ପରେ ଆମେ ମିକ୍ସ କରିନେବା। ମୁଁ ଏଇଠି ସବୁକୁ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏଇ ଆଇସ୍କ୍ରିମ୍ର ମିଶ୍ରଣକୁ ଆଡ଼୍ କରିନେବା। ଲାଷ୍ଟରେ ମୁଁ ଏଇଠି ଆଉ ଅଳ୍ପ କିଛି ଟୁଟି ଫ୍ରୁଟି ୟୁଜ୍ କରିଛି। ତ ଆମର ଆଇସ୍କ୍ରିମ୍ ଯେତେବେଳେ ସର୍ଭ କରାହେବ, ସେତେବେଳେ ଦେଖିବାକୁ ବହୁତ ଭଲ ଲାଗିବ। ଏବେ ଆମେ କଣ୍ଟେନରକୁ ଭଲ ଭାବେ କ୍ଲୋଜ୍ କରିନେବା ଆଉ ତାକୁ ଫ୍ରିଜରରେ 7ରୁ 8 ଘଣ୍ଟା ଷ୍ଟୋର୍ କରିନେବା ଆଇସ୍କ୍ରିମ୍ ବନିବା ପାଇଁ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି କୁଲ୍ କୁଲ୍ ମ୍ୟାଙ୍ଗୋ ଆଇସ୍କ୍ରିମ୍। ଏବେ ତ ସମସ୍ତଙ୍କ ପାଖରେ ମ୍ୟାଙ୍ଗୋ ନିଶ୍ଚିତ ଆଭେଲେବୁଲ୍ ଥିବ। ଏଇ ଆଇଟମ୍ଟିକୁ ଥରେ ବନାନ୍ତୁ ଆଉ ଏ ଗରମ ଦିନରେ ଆଇସ୍କ୍ରିମ୍ର ମଜା ନିଅନ୍ତୁ। ମୋତେ କମେଣ୍ଟ କରି ଜଣାଇବେ ମୋର ଏଇ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଆଇଟମ୍ ସହିତ। Thank you.